ରୋମାଞ୍ଚକର ମ୍ୟାଚରେ ସିଏସକେ କୁ 10 ରନରେ ହରାଇଲା ଏସ୍ଆରଏଚ୍। ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚକୁ ଜିତି ନେଇଛି ଏସ୍ଆରଏଚ୍। ଏସ୍ଆରଏଚ୍ 10 ରନରେ ଜିତିଛି। ଟସ୍ ଜିତି ସିଏସକେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଭିଷେକ ଏବଂ କ୍ଲାସେନଙ୍କ ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ ସିଏସକେ ପାଇଁ 196 ରନର ଟାର୍ଗେଟ ଦେଇଥିଲା। ତେବେ ଜବାବରେ ସିଏସକେ 20 ଓଭରରେ 8 ୱିକେଟ୍ ହରାଇ କେବଳ 184 ରନ୍ କରିପାରିଥିଲା। 195 ରନ୍ର ଟାର୍ଗେଟକୁ ପିଛା କରିଥିବା ସିଏସକେର ଆରମ୍ଭ ଖରାପ ହୋଇଥିଲା। ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅଧିନାୟକ ଋତୁରାଜ ଗାୟକୱାଡ ପୁଣି ଥରେ ବିଫଳ ହୋଇଥିଲେ। ସେ ମାତ୍ର 19 ରନ୍ କରିପାରିଥିଲେ। ଚେନ୍ନାଇ 6ଟି ମ୍ୟାଚ୍ରୁ ମାତ୍ର 2ଟି ବିଜୟୀ ହାସଲ କରିଛି। 23 ତାରିଖରେ ଏମ୍ଏସ୍ ଧୋନି ପଡ଼ିଆକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଚେନ୍ନାଇ ମଧ୍ୟରେ ମୁକାବିଲା ହେବ। ମାଂସପେଶୀରେ ଆଘାତ ଯୋଗୁଁ ସେ କିଛି ମ୍ୟାଚ୍ ଖେଳି ପାରିନଥିଲେ। ପ୍ରଶଂସକମାନେ ମୁମ୍ବାଇ ବିପକ୍ଷରେ ଧୋନିଙ୍କୁ ଦେଖିବା ପାଇଁ ବହୁତ ହି ଉତ୍ସାହିତ ଅଛନ୍ତି।